ତେବେ ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା, ଆଉ କିଛି ସମୟ ମଧ୍ୟରେ ସମୂହ ନମାଜ ପାଠ କରାଯିବ। ତାଙ୍କ ଧର୍ମରେ ଯେମିତି ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ ସେଇ ରୀତିନୀତି ଅନୁସାରେ ତାପରେ ତାଙ୍କୁ କବର ଦିଆଯିବ। ଏପଟେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇ ପହଞ୍ଚିଛନ୍ତି। ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ, ତେଣୁ ଅନେକ ସମୟରେ ସୁବିଧା ଅସୁବିଧା ସବୁ ସମୟରେ ଛିଡ଼ା ହେବାକୁ ପଡ଼େ। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପିପିଲି ବିଧାୟକ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଇ ପହଞ୍ଚିଛନ୍ତି ବାୟାବର ଗାଁରେ। ଯେତେବେଳେ ଆଜି ପୀଡ଼ିତାଙ୍କର ଶେଷକୃତ୍ୟ କରାଯିବ, ସେ ସମୟରେ ପରିବାର ପାଖରେ ଯାଇ ଛିଡ଼ା ହୋଇଛନ୍ତି ସରକାର ବୋଲି ଆମେ କହିପାରିବା। ଅନ୍ୟପଟେ ତଦନ୍ତର ଅଗ୍ରଗତି କେତେ ବାଟ ଗଲା, କେତେ ବାଟ ଆଗେଇଛି ତଦନ୍ତ, ଦୋଷୀ କିଏ, କାହିଁକି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜୁଛନ୍ତି ପୀଡ଼ିତା, ମୃତକଙ୍କ ପରିବାର, ତା ସହିତ ପରିଜନ ଏବଂ ସାଧାରଣ ଲୋକ। ଅରୁଣ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅରୁଣ, ଏବେ ବାୟାବରରେ ଉପମୁଖ୍ୟମନ୍ତ୍ରୀ, ପିପିଲି ବିଧାୟକ ସମସ୍ତେ ଯାଇ ପହଞ୍ଚିଛନ୍ତି, ପରିବାର ପାଖରେ ଯାଇ ଛିଡ଼ା ହୋଇଛନ୍ତି। ଏ ଶୋକାକୁଳ ପରିବେଶକୁ ଆପଣ କେମିତି ଦେଖୁଛନ୍ତି ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ବାସ୍ତବ ସିଧାସଳଖର ଚିତ୍ର ଆମେ କହିପାରିବା କି ନମାଜ ସମୂହ ପାଠ ଚାଲିଛି। ସବୁ ଏକତ୍ରିତ ହେଇଛନ୍ତି ଗ୍ରାମବାସୀ ଏବଂ ତାଙ୍କର ଯୋଉ ରହିଛି ପାର୍ଥିବ ଶରୀର ସେଠି ରଖାଯାଇ ତାଙ୍କର ସଭାଗୃହ ଭିତରେ ସମୂହ ନମାଜ ପାଠ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ନିକଟରେ ମଧ୍ୟ ପିପିଲି ବିଧାୟକ ପାଖରେ ରହିଛନ୍ତି। ଏବଂ ପୁରା ପ୍ରକ୍ରିୟା ଘଟଣା ଯଦି ଆମେ କହିବା କି ଏ ନମାଜ ପାଠ, ସମୂହ ନମାଜ ପାଠ ସରିବା ପରେ ଏଇଠାରୁ ହିଁ ତାଙ୍କର ପାର୍ଥିବ ଶରୀରକୁ କବର ଦେବା ପାଇଁ ନେଇକିରି ଯିବେ। ଗୋଟେ ଶୋଭାଯାତ୍ରା ଭଳି କରିବେ, ଯେହେତୁ ତାଙ୍କରି ବସ୍ତି ଦେଇକି ଯିବେ। ଏବଂ ଯୋଉ ଗୋଟେ ପଟେ ସେପଟେ କବରର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସରିଛି, ଏପଟେ କିନ୍ତୁ ଚାଲିଛି ଶେଷ କଥା, ଆମେ ଶେଷ ପ୍ରକ୍ରିୟା କହିବା, ଯାହା ତାଙ୍କର ପାରମ୍ପରିକ ତାଙ୍କର ଯାହା ସବୁ ନୀତି ରହିଥିଲା, ଯାହା ସବୁ ତାଙ୍କର ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଏବେ ଚାଲିଛି ନମାଜ ପାଠ। ଦେଖୁଥିବେ ପୁରା ବସ୍ତି, ପୁରା ତାଙ୍କର ଗାଁ, ଯୋଉ ଗାଁଟି ରହିଛି, ଯୋଉ ତାଙ୍କର ସମ୍ପ୍ରଦାୟର ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏକତ୍ରିତ ହେଲା ପରେ ତାଙ୍କର ପାର୍ଥିବ ଶରୀର ନିକଟରେ ନମାଜ ପାଠ କରୁଛନ୍ତି ପ୍ରଭୁଙ୍କ ନିକଟରେ। ଏ ପାଠ ମାତ୍ର 10 ମିନିଟ ଭିତରେ କରାଯିବ ବୋଲି ଯାହା ରହିଛି, ସୂଚନା ରହିଛି। 5ରୁ 10 ମିନିଟ ଭିତରେ ନମାଜ ପାଠ ସମୂହ କରିସାରିଲା ପରେ ଏଠୁ ପାର୍ଥିବ ଶରୀରକୁ ଗୋଟେ ଶୋଭାଯାତ୍ରା ମାଧ୍ୟମରେ ନେଇକି ଯିବେ, ତାଙ୍କର ଯୋଉ କବର ସ୍ଥାନ ରହିଛି ସେଠି କବର ଦେବା ପାଇଁ ନେଇକି ଯିବେ। ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଗୋଟେ ସମ୍ବେଦନଶୀଳ ସ୍ଥିତିର ଘଟଣା, ସାରା ଓଡ଼ିଶା ଏ ଘଟଣା ଉପରେ ନଜର ରଖିଛି ଏବଂ ଏବେ ବି ଲୋକଙ୍କ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଆରି ଭିତରେ ଯାହା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଯାହା ପୋଲିସ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଗାଁଟି ରହିଛି। ଗାଁର ପ୍ରବେଶ ପଥ ହଉ ଏବଂ ଗାଁର ପ୍ରସ୍ଥାନ ପଥ ହଉ, ପୀଡ଼ିତାଙ୍କର ଯୋଉ କହିବା ତାଙ୍କର ନିଜ ବାସଭବନ କଥା ହଉ ଏବଂ କବର।
ନିହାତି ରୂପେ ଅରୁଣ, ଯାହା ଆପଣ ସୂଚନା ଦେଉଥିଲେ, କଡ଼ା ସୁରକ୍ଷା ବଳୟ ଭିତରେ ଗାଁଟି ରହିଛି। ଯେହେତୁ ଆପଣ ବି ଦେଖିଥିବେ, ବଳଙ୍ଗା ପୀଡ଼ିତାଙ୍କ ଖବର ଯେତେବେଳେ ସାମ୍ନାକୁ ଆସିଲା, ହୁଏତ ଏ କଥାକୁ ଲୋକ ଟିକେ ଗ୍ରହଣ କରିପାରିଲେଣି, କାହିଁକିନା ତାର ଗୋଟେ ସପ୍ତାହ ଆଗରୁ ଆମେ ଦେଖିଥିଲୁ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ, ସୌମ୍ୟାଶ୍ରୀ ନିଜେ ଆତ୍ମହତ୍ୟା ଉଦ୍ୟମ କରିବା, ତାପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେବା ଏବଂ ତାପରେ ତାଙ୍କର ମୃତ୍ୟୁ ହେବା। ସେ ଘଟଣାକୁ ମାତ୍ର କେଇଟା ଦିନ ଯାଇନି, ତାପରେ ପରେ ବଳଙ୍ଗାରୁ ସମାନ ଘଟଣା ସାମ୍ନାକୁ ଆସିଲା ଯେ ଜଣେ ନାବାଳିକାଙ୍କୁ କିରୋସିନ ଢାଳି ଜାଳି ଦେଇଛନ୍ତି ଅଭିଯୁକ୍ତ। ତାପରେ ତଦନ୍ତ ପ୍ରକ୍ରିୟାକୁ ସରକାର ତ୍ୱରାନ୍ୱିତ କଲେ, ଅଭିଯୁକ୍ତ କିଏ ତାକୁ ଖୋଜିବା ପାଇଁ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଗଲେ, ପୋଲିସ ଗଲେ, ତନାଘନା କଲେ, ଯାଞ୍ଚ କଲେ। ଆଉ ତା ଭିତରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ସୁଧୁରିବ, ଉତ୍ତମ ଚିକିତ୍ସା ସେବା କେମିତି ଯୋଗାଇ ଦିଆଯିବ, ଏପଟେ ସରକାର ତାଙ୍କୁ ଏୟାରଲିଫ୍ଟ କରି କେମିତି ଦିଲ୍ଲୀ ଏମ୍ସକୁ ନେଲେ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, ବୟାନ ମଧ୍ୟ ରେକର୍ଡ ହୋଇଥିଲା, କିନ୍ତୁ ହଠାତ୍ ତାଙ୍କର ଯେତେବେଳେ ଦେହାନ୍ତ ଖବର ଆସୁଛି 2 ଦିନ ପୂର୍ବରୁ, ସେତେବେଳେ ସମସ୍ତେ ଏ କଥାକୁ କେହି ସହଜରେ ଗ୍ରହଣ କରିପାରିଲେନି ବା ଏ କଥା ହଜମ ହେଲାନି ବୋଲି ଆମେ କହିପାରିବା। କାହିଁକିନା ବାରମ୍ବାର ରାଜ୍ୟରେ ମହିଳା, ନାବାଳିକା ଏ ନିର୍ଯାତନାର ଶିକାର ହେବା, ଶୋଷଣର ଶିକାର ହେବା ଏବଂ ତାର ଭିନ୍ନ ଭିନ୍ନ କାରଣ ସାମ୍ନାକୁ ଆସିବା, ଏ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ତାପରେ କେମିତି ବିରୋଧୀ ସରକାରଙ୍କୁ ଘେରିବା ଆରମ୍ଭ କରିଦେଇଥିଲେ ଏହି ପ୍ରସଙ୍ଗକୁ ନେଇ। ଏବଂ ଏସବୁ ଭିତରେ ଯେତେବେଳେ ଗତକାଲି ବଳଙ୍ଗା ପୀଡ଼ିତାଙ୍କର ପାର୍ଥିବ ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିଥିଲା, ଆମେ ଦେଖିଥିଲୁ ଯେ ସବୁ ପରେ ସବୁ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଯେମିତି ତାଙ୍କୁ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ଆଜିର ଏଇ ଚିତ୍ର ଏବେ ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଦୁଇଟି ଚିତ୍ର, ଯେ ଦୁଇଟି ଚିତ୍ରରେ ଗୋଟିଏ ଚିତ୍ରରେ ସମୂହ ନମାଜ ପାଠ କରାଯାଉଛି, ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀଙ୍କ ସହ ପିପିଲି ବିଧାୟକ ମଧ୍ୟ ଅଛନ୍ତି, ଯେଉଁଠି ଶେଷ ସମୟରେ ପରିବାର ଏବଂ ତାଙ୍କର ଯିଏ ପରିଜନ ରହିଛନ୍ତି ସେମାନଙ୍କ ପାଖରେ ଯାଇ ଛିଡ଼ା ହେବା ପାଇଁ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ତାଙ୍କ ଗାଁରେ। ଇଏ ଚିତ୍ର ଇଏ ବେଶ ସମ୍ବେଦନଶୀଳ ଆଉ ଇଏ ବେଶ ଦୁଃଖଦ ଆଉ ଶୋକାକୁଳ ପରିବେଶ ଭିତରେ ଆମେ କହିପାରିବା ବର୍ତ୍ତମାନର ସ୍ଥିତି ରହିଛି ଯେ ଏହି ବୟସରେ କେମିତି ଜୀବନ ମୃତ୍ୟୁ ସହ କିଛି ଦିନ ଧରି ସଂଘର୍ଷ କରିଥିଲେ ବଳଙ୍ଗା ପୀଡ଼ିତା, ଶେଷରେ ସେ ଆଖି ବୁଜିଛନ୍ତି ଏବଂ ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଉଛି। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ସିଧାସଳଖ ଚିତ୍ର ସାମ୍ନାକୁ ଆସୁଛି ଅରୁଣ। ତେବେ ଅରୁଣ, ଯାହା ଆପଣ କହୁଥିଲେ ଯେ ଗାଁଟା ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରହିଛି, ତେବେ ଇଏ ସୁରକ୍ଷା ବଢ଼ାଇବାର କାରଣ କ'ଣ?
ଦେଖନ୍ତୁ, ଯଦି ଆମେ ଯଦି କହିବା ଆ ଭିତରେ ତିନୋଟି କଥାକୁ ଆମେ କହିପାରିବା। ଗୋଟେ ପ୍ରକାର ଯେଉଁଭଳି ଭାବରେ ସୁରୁଖୁରୁରେ ଅନ୍ତିମ ଯାତ୍ରା ଏବଂ ଅନ୍ତିମ କାର୍ଯ୍ୟକ୍ରମ କରିବେ ଏବଂ ଯୋଉ ପ୍ରକାର ଲୋକ
କଥା କହୁଛି, ଗ୍ୟାଦରିଂ କିମ୍ବା ତାଙ୍କର ସୃଷ୍ଟି ନ ହୁଏ ଏବଂ ସେଇଭଳି ଭାବରେ ଯେଉଁଭଳି ଭାବରେ ପ୍ରତିବାଦ କଥା ଆମେ କହିବା, ଆକୁ ନେଇକି ବିଭିନ୍ନ ରାଜନୀତି ମହଲରେ ଚର୍ଚ୍ଚା ଏବଂ ବିଭିନ୍ନ ପ୍ରତିବାଦ। ନିମାପଡ଼ାରେ ଗତକାଲି ଯେଉଁଭଳି ଭାବରେ ପ୍ରତିବାଦ ଏବଂ କଂଗ୍ରେସ ତରଫରୁ ମଧ୍ୟ ବିଭିନ୍ନ ଜାଗାରେ କରିଥିଲେ, ତାକୁ ଆଖି ଆଗରେ ରଖି ଏବଂ କଡ଼ାକଡ଼ି ଗାଁ ଭିତରେ ସେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ଭାବରେ ନ ରୁହେ ତାକୁ ଆମେ କହିପାରିବା। ବର୍ତ୍ତମାନ ବି ମଧ୍ୟ ଏଠି ଆଡିସନାଲ ଏସ୍ପି ମଧ୍ୟ ରହିଛନ୍ତି, ପିପିଲି ଏସ୍ଡିପିଓ ସମେତ 3 ପ୍ଲାଟୁନରୁ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ଘଟଣାଟି ହେଉଛି କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଭଳି ଭାବରେ ନ ଘଟେ ଏବଂ ଯେଉଁ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ଚାଲିଛି ୟାକୁ ତାଙ୍କର ନୀତି।
ଅରୁଣ, ଆପଣ ଯାହା ସୂଚନା ଦେଉଛନ୍ତି ଯେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ନଜର ରଖିଛନ୍ତି ଗାଁ ଉପରେ, ଯେହେତୁ କୌଣସି ପ୍ରକାର ହିଂସା ସ୍ଥିତି ଯେମିତି ସୃଷ୍ଟି ନ ହେଉ। ଅରୁଣ, ଏ ସବୁ ଭିତରେ ଆମେ କହିପାରିବା ଇଏ ଯେ ସେ ପରିସ୍ଥିତି ନୁହେଁ ଏକଥା ପଚାରିବା ପାଇଁ, କିନ୍ତୁ ଯେଉଁ ମୃତକଙ୍କ ପରିବାର ରହିଛନ୍ତି, ପୀଡ଼ିତା ଯେତେବେଳେ ତାଙ୍କର ଦେହାନ୍ତ ହେଲା ତାପରେ ପରିବାର ଲୋକ ହୁଏତ ଏଥିପାଇଁ ସରକାରଙ୍କୁ ସେମାନେ ଦାୟୀ କରିନଥିଲେ, କିନ୍ତୁ ଏ ଘଟଣାକୁ ନେଇ ରାଜନୀତି କରାଯାଉ ବୋଲି ସେମାନେ ନିବେଦନ ମଧ୍ୟ କରିଥିଲେ। କିନ୍ତୁ ତା ଭିତରେ ଯେ ଦୋଷୀ କିଏ ତା ପାଖରେ ତୁରନ୍ତ ପହଞ୍ଚିବା ଦରକାର, ତାକୁ କଡ଼ା ଦଣ୍ଡ ଦେବା ଦରକାର, ଏଭଳି କିଛି ପ୍ରତିକ୍ରିୟା ଆପଣ ଶୁଣିବାକୁ ପାଇଛନ୍ତି କି?
ଗତକାଲିର ଘଟଣା କଥା କହିବା, ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଅନେକ ଲୋକ ଏହି ସମାନ ପ୍ରଶ୍ନ କରିଥିଲେ। ଠିକ ଅଛି, 15 ଦିନର ତାଙ୍କର ସଂଘର୍ଷର ଥିଲା, ଓଡ଼ିଶା ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ତାଙ୍କର ଜୀବନ ବଞ୍ଚାଇବା ପାଇଁ ପୁରା ଉଦ୍ୟମ ଚାଲିଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଆମେ ଯଦି କହିବା ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ଆରି ଭିତରେ ଯୋଉ ଇନଭେଷ୍ଟିଗେସନର ରିପୋର୍ଟ ତଥ୍ୟ ଏପର୍ଯ୍ୟନ୍ତ ସାର୍ବଜନିକ କରିପାରିନାହାନ୍ତି ବୋଲି ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି। ଗୋଟେ ପଟେ ବାବାଙ୍କର ପ୍ରତିକ୍ରିୟା ଆସି ସାରିଛି ଯେ ସେ କହୁଛନ୍ତି ୟାକୁ ରାଜନୀତିକରଣ ନ କରାଯାଉ ଏବଂ ମୋ ଝିଅଙ୍କର ମାନସିକ ଚାପ ଭିତରେ ଥିଲେ। ଅନ୍ୟପଟେ ପୋଲିସ କହିବାର କଥା ପୁରା ଇନଭେଷ୍ଟିଗେସନର ରିପୋର୍ଟରେ ସେମିତି କୌଣସି ତଥ୍ୟ ନାହିଁ ଏବଂ କେହି ସମ୍ପୃକ୍ତ ନାହାନ୍ତି ବୋଲି। ଏଇ ଯୋଉ ଦ୍ୱନ୍ଦ୍ୱ ଭିତରର କଥା, ତାକୁ ନେଇକରି ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯେମିତି ଆମେ ଗୋଟେ ଉଦାହରଣ ମାଧ୍ୟମରେ କହିପାରିବା କି ଯଦି ତାଙ୍କର ପୀଡ଼ିତାଙ୍କର ବାବାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ନିଜ ମାନସିକ ଚାପ ଭିତରେ ଥିଲେ ଏବଂ କେହି ଏଥିପାଇଁ ରାଜନୀତିକରଣ ନ କରାଯାଉ, କିନ୍ତୁ ପୂର୍ବରୁ ଯେତେବେଳେ ତାଙ୍କର ମା ଯିଏ ସେ ବଳଙ୍ଗା ଥାନାରେ ଯୋଉ ଅଭିଯୋଗ ଦେଇଥିଲେ, ସେଥିରେ ଅଭିଯୋଗରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ 3 ଜଣ ଯୁବକ ଏଇଭଳି ଭାବରେ ନିଆଁ ଲଗେଇ ଦେଇଥିବାର ଗୋଟେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏଇ ଯୋଉ ଖାପ ଖୁଆଉନି, ତାଳମେଳ ଅଭାବ ଏବଂ ପରିବର୍ତ୍ତନ ଅନେକ ଥର ଦେଖିବାକୁ ମିଳିଛି। ଯୋଉ ବିଭିନ୍ନ ସାକ୍ଷୀ କଥା ଆମେ ଯଦି କହିବା, ଆରି ଭିତରେ ବି ମଧ୍ୟ ଯଦି ଆମେ କହିପାରିବା 70 ଜଣଙ୍କର ବୟାନ, 70 ଜଣଙ୍କୁ ପଚରାଉଚରା କରିସାରିଥିଲା ପୋଲିସ, 40ରୁ ଅଧିକ ମୋବାଇଲ ଟ୍ରାକିଂ କରାଯାଇଥିଲା ଏବଂ 3 ଥରରୁ ଅଧିକ ମଧ୍ୟ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ ହୁଅନ୍ତୁ କିମ୍ବା ପୋଲିସ। କିନ୍ତୁ ଆରି ଭିତରେ ଏତେ ବଡ ଲମ୍ବା ପ୍ରକ୍ରିୟା, ଏତେ ବଡ ଲମ୍ବାର ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ଭିତରେ, ଯାହା ଲୋକେ ଆଲୋଚନା କରୁଛନ୍ତି କି ଏଭଳି ଘଟଣାର ପ୍ରକୃତ ସତ୍ୟାସତ୍ୟ ପ୍ରକୃତରେ କଣ। ଯଦି ଏଭଳି ଝିଅଟିର ଯଦି ମାନସିକ ସ୍ଥିତି ଏଭଳି ଅବସ୍ଥା ଥିଲା, ତେବେ ପୂର୍ବରୁ ଏ କାହିଁକି ପୋଲିସକୁ ସହଯୋଗ କରିନଥିଲେ କିମ୍ବା ପୂର୍ବରୁ ଏ କଥା କାହିଁକି ଜଣାଇ ଦିଆଯାଇନଥିଲା ବୋଲି ବିଭିନ୍ନ ମହଲରେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଇଏ ଯୋଉ ଆମେ କହିପାରିବା କି ଇଏ ଲମ୍ବା ପ୍ରକ୍ରିୟା ଭିତରେ ଲୋକମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରିଛି ଯେ ପ୍ରକୃତ ଘଟଣା ଏବେ କଣ କିଛି ଲୁଚି ରହିଛି କି, ଆ ପଛରେ ଆଉ କିଛି ରହିଛି କି? ଆହୁରି ଗୋଟିଏ ଘଟଣା ମଧ୍ୟ ଲୋକ ଆଲୋଚନା କରୁଛନ୍ତି, ଯେତେବେଳେ ଘଟଣାଟି ଘଟିଲା ଏବଂ ଯେତେବେଳେ ପୀଡ଼ିତାଙ୍କର ମୃତ ହେଇଥିବା ଘୋଷଣା କରାଯାଇଥିଲା, ସେବେଠାରୁ ପାଖାପାଖି ଗୋଟେ କହିପାରିବା।
ଆମେ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କ ଘରେ ତାଲା ଝୁଲୁଥିଲା, ପରିବାର ଲୋକ କେହି ଦେଖିବାକୁ ପାଉନଥିଲେ।
ଏ ଘଟଣାକୁ ନେଇ ଏକାଧିକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଗଲା, କିନ୍ତୁ ଏବେ ବି ଅନେକ ଗୁଡ଼ିଏ କଥା ସନ୍ଦେହ ଘେରରେ ରହିଯାଇଛି। ଅରୁଣ, ଯୋଡ଼ି ହୋଇଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ିବୁ ଏ ସମ୍ପର୍କରେ।